ଦର୍ଶକ ବନ୍ଧୁ, କେବେ ଆପଣ ନିଜ ଗାଡ଼ି ସଜାଡ଼ିବାକୁ ଯାଇଛନ୍ତି ଆଉ ଦୋକାନ ଏତେ ଭିଡ଼ ଥାଏ ଯେ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥାଏ, ଆଉ ଏତିକି ବେଳେ ଆପଣ ବସି ବସି ବୋର୍ ହୁଅନ୍ତି ଆଉ ନିଜ ନମ୍ବରକୁ ଅପେକ୍ଷା କରିଥାନ୍ତି? ବେଳେବେଳେ ଆପଣଙ୍କ ମନକୁ ତ ଏମିତି ଆସୁଥିବ ଯେ ଏତେ ଅପେକ୍ଷା କରିବା ଠାରୁ ଭଲ ପଳାଇଯିବା। କିନ୍ତୁ ଏବେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ତାକୁ ଦେଖିଲେ ଆପଣ ନିଜ ହସକୁ କଣ୍ଟ୍ରୋଲ କରି ରହିପାରିବେନି। ଗାଡ଼ି ସଜାଡ଼ିବା ଲାଗି ବିଳମ୍ବ ହେବାରୁ ସମ୍ପୂର୍ଣ୍ଣ କ୍ୟାବିନକୁ ଟ୍ରକ୍ ପଛରେ ବାନ୍ଧି ସାଙ୍ଗରେ ନେଇଯାଇଛନ୍ତି ଜଣେ ଟ୍ରକ୍ ଡ୍ରାଇଭର। ଏମିତି ଅଜବ ଦୃଶ୍ୟ ଦେଖିବାକୁ ମିଳିଛି 20 ନମ୍ବର ଜାତୀୟ ରାଜପଥରେ। ରାଜପଥ ନିକଟସ୍ଥ ଖଲଣା ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ ଡାଇନାମା ମେକାନିକର କ୍ୟାବିନକୁ ଟ୍ରକ୍ ଲଗାଇ ଘୋଷାଡ଼ି ନେଇଛନ୍ତି ଜଣେ ଟ୍ରକ୍ ଡ୍ରାଇଭର। ଟ୍ରକ୍ ସଜାଡ଼ିବାରେ ବିଳମ୍ବ ଯୋଗୁଁ ଉତ୍ତ୍ୟକ୍ତ ହୋଇ ଡାଇନାମା ମେକାନିକର କ୍ୟାବିନକୁ ଟ୍ରକ୍ ଯୋଗେ ଘୋଷାଡ଼ି 3 କିଲୋମିଟର ନେଇଗଲେ ଟ୍ରକ୍ ଡ୍ରାଇଭର। ଏହି ଅଜବ ଦୃଶ୍ୟକୁ ରାସ୍ତାରେ ଯିଏ ବି ଦେଖୁଥିଲେ, ସେ ଛିଡ଼ା ହୋଇ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହୁଥିଲେ। ଏବେ ସେମିତିକା ଦୃଶ୍ୟ, ପୁରା ଦୋକାନକୁ ଟେକି ନେଇ ଘୋଷାଡ଼ି ନେଉଛି ଟ୍ରକ୍। ତେବେ ଏହି ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଡାଇନାମା ମେକାନିକ।
ଭଲ ନାଁ ହେଲା ଆଜାରୁଦ୍ଦିନ ଖାନ ସାର୍। ସେ ମୋତେ କାଲି ଫୋନ୍ କରିଥିଲା। ୟା ପୂର୍ବରୁ ତା ଗାଡ଼ି ମୁଁ ସେଇ ଗାଡ଼ିବାଲା ଯାହାର ଗାଡ଼ି, ଯିଏ କେବିନ୍ ଟାଣିକି ନେଇକି ଯାଇଛି ଘୋଷାରି, ତାଙ୍କ ନାଁ ମୁଁ ଜାଣିନି ଡ୍ରାଇଭରର। ସେ ମୋତେ ଫୋନ୍ କରିଥିଲା କାଲି ସନ୍ଧ୍ୟାବେଳେ, କହିଲେ ମୋ ଲାଇଟ୍ଟା ଜଳୁନି ବୋଲି। ମୁଁ କହିଲି ମୁଁ ତ ନାହିଁ ଦୋକାନରେ, କାଲି ସକାଳେ ଆସ ଦେଖିଦେବା। ତାପରେ ସେ ମୋତେ ସକାଳୁ ଫୋନ୍ କଲା। ମୋତେ ଯେତେବେଳେ ମୋର ଦେହ ଖରାପ ଥିଲା, ମୁଁ ଶୋଇଥିଲି। ଫୋନ୍ କଲା ପରେ ମୁଁ କହିଲି ମୁଁ ଯାଇପାରିବିନି, ତୁମେ ଆଉ କାହାକୁ ଦେଖେଇ ଦେଇ ପଳେଇ ଯାଅ। ସେ କହିଲା, ମୋତେ ଧମକେଇଲା, ଗାଳି ଫାଳି ଦେଇକି ଶୋଧିଲା ପରେ କହିଲା, ଦେଖିବୁ ତୋ କେବିନଟାକୁ ଟାଣିକି ନେଇଯିବି, ଧମକେଇ ଧମକେଇକି। ମୁଁ କହିଲି ହଉ ଦେଖିବା କେମିତି ନେଇକି ଯିବୁ ନେଇ ଦେଖିବା। ମୁଁ ଏମିତି ଯେତେବେଳେ କହିଲି, ସେ ନେଇକି ଯାଉଥିଲା। ମୋତେ ଆଉ ଜଣେ ଲୋକ ଫେର ଫୋନ୍ କଲେ। ମୁଁ ଆସିକି ପହଞ୍ଚିକି ଦେଖିଲା ବେଳକୁ ସେ ଅଲରେଡ଼ି ନେଇକି ପଳେଇ ସାରିଲାଣି। ଲଗେଇକି ଟାଣିକି ନେଇକି ଯାଇଛି। ଏଫଆଇଆର୍ ତ ଦେଇଥିଲି।
ଆସିଲା, କେବିନ୍ ପଛପଟ ହୁକ ନଗେଇଲା, ହୁକ ନଗେଇଲା, ଟାଣିଲା, ଟାଣିକି ନେଇକି ପଳେଇଲା। ଆମେ ଅଟକଉଛୁ, ର ର ର ର ର, ସେ ଆଉ କାହା କଥା ଶୁଣିଲାନି, ଟାଣିକି ନେଇକି ପଳେଇଲା। ସେମିତି ଭଙ୍ଗା ଭାଙ୍ଗିକି ସବୁ ଖୁଣ୍ଟ ଫୁଣ୍ଟ ଭାଙ୍ଗିଗଲା, ଘୋଷାରି ଘୋଷାରି ନେଇକି ପଳେଇଲା।
କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।